ନମସ୍କାର, very very sweet morning to all my dear viewer. 26 July Sunday. ଆଜି ହେଉଛି ଚନ୍ଦ୍ରମା ଅଛନ୍ତି ଆଜି କନ୍ୟା ରାଶିରେ। ଆଜି ହେଉଛି ଷଷ୍ଠୀ ତିଥି ଅଛି, ଶ୍ରାବଣ ଶୁକ୍ଳ ଷଷ୍ଠୀ। ଷଷ୍ଠୀ ତିଥିରେ କାର୍ତ୍ତିକ ଭଗବାନଙ୍କୁ ପୂଜା କଲେ ବହୁତ ଶୁଭ ଫଳ ପ୍ରାପ୍ତି ହୁଏ। ଆପଣ ଓମ୍ କାର୍ତ୍ତିକେୟ ନମଃ ଏହି ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5:20, ସୂର୍ଯ୍ୟାସ୍ତ 6:25। ଆଜିର ଶୁଭ ସମୟ ହେଉଛି 5:24ରୁ 6:15, 6:15ରୁ ପୁନଶ୍ଚ 9:43, 1:30ରୁ 2ଟା 2। ସନ୍ଧ୍ୟା ସମୟ 7:06ରୁ 9:18। ଆପଣ ଏହି ସମୟରେ କିଛି ବି କାମ କରିପାରିବେ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଯାହା ପାଇବାକୁ ଚାହୁଁଛନ୍ତି, ତାକୁ ପାଇଲା ପରେ କିଭଳି ସାଇତି ରଖିବେ, କେମିତି ରଖିବେ, ସେଇଟାକୁ ଆଗ ଚିନ୍ତା କରନ୍ତୁ। ଆପଣ ଡିଜର୍ଭ ଯଦି ଅଛନ୍ତି, ନେଚର ଆପଣଙ୍କୁ ନିଶ୍ଚୟ ଆପଣଙ୍କର ହକ୍ ଆପଣଙ୍କୁ ଦେଇଦେବେ।
ଆମେ ଲାଇଫରେ କେଉଁ ଜାଗାରୁ ଆମକୁ ବହୁତ ଏନର୍ଜି ମିଳେ? କେଉଁଠି ଗୋଟେ ଗୋଟେ ଜାଗାକୁ ଗଲେ ଆମେ ସେ ଜାଗାରେ ଲୋ ଏନର୍ଜି ଫିଲ୍ କରୁ, ଗୋଟେ ଗୋଟେ ଜାଗାରେ ବହୁତ ଏନର୍ଜି ଫିଲ୍ କରୁ। କୌଣସି ଜାଗାରେ ଆମେ ଖୁସି ଲାଗେ ଆଉ ଆମକୁ ଡିପ୍ରେସ୍ ଲାଗେ। ପ୍ଲେସ୍ର ମଧ୍ୟ ବହୁତ ପ୍ରଭାବ ଥାଏ ଆଉ ସେ ପ୍ଲେସ୍ରେ ରହୁଥିବା ବ୍ୟକ୍ତିମାନଙ୍କର ମଧ୍ୟ ପ୍ରଭାବ ସେଇ ପ୍ଲେସ୍ରେ ବହୁତ ଥାଏ। କେଉଁ ପ୍ଲେସ୍ରେ କେଉଁ ବ୍ୟକ୍ତି ରହୁଛନ୍ତି, ସେ ବ୍ୟକ୍ତିଙ୍କର ସବୁ ପ୍ରଭାବ ସେ ଜାଗାରୁ ମଧ୍ୟ ମିଳିଥାଏ। ନେଗେଟିଭ୍ ଜାଗାକୁ ଗଲେ, ଯେଉଁ ଜାଗା ଅଛି ଦୁର୍ଗନ୍ଧ ବାହାରୁଥିବ, ଯେଉଁ ଜାଗାର ଭୂମି ଠିକ୍ ନଥିବ କିମ୍ବା ନେଗେଟିଭ୍ ଲୋକ ରହୁଥିବେ, ସେ ଜାଗାକୁ ଗଲେ ଆପଣଙ୍କୁ ନିଶ୍ଚୟ କିଛି ନେଗେଟିଭ୍ ଏନର୍ଜି ଆସିବ। ଆଉ କିଛି ଜାଗା ଅଛି ବହୁତ ପିଓର ଜାଗା, ପବିତ୍ର ଜାଗା, ବହୁତ ଗଲା କ୍ଷଣି ଆପଣଙ୍କୁ ଭଲ ଲାଗିବ। ଯେମିତି ଆପଣ ଗୋଟେ ଘରକୁ ଯେତେବେଳେ ଏଣ୍ଟ୍ରି କରିବେ, ଆପଣଙ୍କୁ ଯାହା ଫାଷ୍ଟ ଫିଲ୍ ଆସିବ, ସେ ଘରରୁ ସେମିତି ଏନର୍ଜି ଥିବ। ତେଣୁ ଆପଣ ନିଜର ଆମେ ଲାଇଫରେ ବି ବହୁତ ସମୟ ଆମେ ନିଜ ଘରେ ରହୁଛୁ, ଏବେ ବି ତ ରହୁଛୁ, ଆମକୁ ଏନର୍ଜି ଦରକାର। ପ୍ରତି ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ଏନର୍ଜି ଦରକାର ସେ ନିଜକୁ ରିଚାର୍ଜ କରିବା ପାଇଁକି। ବହୁତ ଜାଗା ତ ଅଛି, ସେ ସବୁ ବ୍ୟକ୍ତି ଯାଇପାରିବେ, କିନ୍ତୁ ପର୍ଟିକୁଲାର ରାଶିର ବ୍ୟକ୍ତିଙ୍କ ପାଇଁକି ଗୋଟେ ପର୍ଟିକୁଲାର ଏନର୍ଜି ସୋର୍ସ ଅଧିକ ଥାଏ। ଯେଉଁମାନେ ୱାଟର ସାଇନ୍, ୱାଟର ପାଖକୁ ଗଲେ ବହୁତ ଭଲ ମିଳିବ ତାଙ୍କୁ ଏନର୍ଜି। ଯେଉଁମାନେ ଅର୍ଥ ସାଇନ୍, ମାଟିରେ ଚାଲିଲେ ମିଳିବ। ଯେଉଁମାନେ ଏୟାର ସାଇନ୍, ଫ୍ରେଶ୍ ଏୟାର ତାଙ୍କୁ ଦରକାର, ନହେଲେ ସଫୋକେସନ୍ ଫିଲ୍ କରିବେ, ହେଲ୍ଥ ପ୍ରୋବ୍ଲେମ୍ ହେବ। ଯେଉଁମାନଙ୍କର ଫାୟାର ସାଇନ୍, ସେମାନେ ଯଦି ସୂର୍ଯ୍ୟ କିରଣରେ ନ ବୁଲିବେ କିମ୍ବା ୱାର୍ମ ନ ରହିବେ, ସେମାନଙ୍କୁ ଲୋ ଏନର୍ଜି ଫିଲ୍ କରିବ, ସେମାନଙ୍କର ବଡ଼ି ମାଇଣ୍ଡ ଡିସଅର୍ଡ଼ର ହେବ ବା ସେମାନଙ୍କୁ ରୋଗୀ ଫିଲ୍ କରିବେ। ସେଥିପାଇଁ କି ଆପଣଙ୍କର ଯେଉଁ ରାଶି ଅଛି, ସେଇ ରାଶି ରିଲେଟେଡ଼୍ କିମ୍ବା ଆପଣ ଲଗ୍ନ ବି ରିଲେଟେଡ଼୍ ନେଇପାରିବେ। ଯଦି ସେଇ ନେଚରର ସେଇ ଜାଗାକୁ ବହୁତ କନେକ୍ଟ ରହିବେ, ଆପଣଙ୍କୁ ବହୁତ ଏନର୍ଜି ମିଳିବ, ଆପଣଙ୍କ ରିଚାର୍ଜ ହେବେ, ଖୁସି ରହିବେ। ଆଉ କେବେ ବି ଛାଡ଼ନ୍ତୁ ନାହିଁ। ସବୁ ତ ଏନର୍ଜି ଦରକାର, ପାଞ୍ଚଟା ଏଲିମେଣ୍ଟ ଆମକୁ ବଡ଼ି ପାଇଁକି ଦରକାର, ମାଇଣ୍ଡ ପାଇଁକି ଦରକାର, କିନ୍ତୁ କିଛି ସୋର୍ସ ଅଧିକା ଦରକାର। ଯିଏ ଯେଉଁ ଏଲିମେଣ୍ଟର ରାଶି ବ୍ୟକ୍ତି ଅଛନ୍ତି, ଆପଣଙ୍କୁ ସେଇ ଏଲିମେଣ୍ଟ ଅଧିକ ନିଅନ୍ତୁ। ମୁଁ କିଛି ବି ଆପଣଙ୍କୁ ହେଲ୍ପ କରିବି, ଯେଉଁଟାକି ଆଜି ରବିବାର ସ୍ପେଶାଲରେ।
ମେଷ ରାଶି, ଆପଣ ଆଜି ଅନିଜି ଫିଲ୍ କରିବେ, କେୟାର ନିଅନ୍ତୁ। ହେଲ୍ଥର ଏହି ସମୟରେ ବହୁତ କେୟାର ନେବା ଜରୁରୀ। ଆପଣଙ୍କୁ କେହି ବ୍ୟକ୍ତି ବିରକ୍ତ କରିପାରନ୍ତି, କିନ୍ତୁ ଆପଣ ଆଜି ଅଲଗା ଜିନିଷରେ ପଶନ୍ତୁ ନାହିଁ। ହେଲ୍ଥ ବହୁତ ପ୍ରିସିୟସ୍, ହେଲ୍ଥର କେୟାର ନିଅନ୍ତୁ। ଲୋନ୍, ଫାଇନାନ୍ସ, ବ୍ୟାଙ୍କ ଏସବୁ ତ ପାଇଁକି ଟିକେ କିଛି ପ୍ଲାନିଂ କରିବେ। ଫାଇନାନ୍ସକୁ ନେଇକି ଆଜି ଚିନ୍ତା କରିବେ। ଆପଣ ସକାଳ ସୂର୍ଯ୍ୟ କିରଣରେ ଯୋଗ, ବ୍ୟାୟାମ, ସୂର୍ଯ୍ୟ ନମସ୍କାର ଏସବୁ କରନ୍ତୁ ଏକଦମ ଅର୍ଲି ମର୍ଣ୍ଣିଂର ସକାଳରେ। ବୃଷ ରାଶି, ଆପଣ ଆଜି କିନ୍ତୁ ଖୁସି ରହିବେ। କିଛି କାମ ଆପଣଙ୍କର ହେଇଯିବ। ଆପଣ ମିଡ଼ିଆ ରିଲେଟେଡ଼୍ କିମ୍ବା ଏଣ୍ଟରଟେନ୍ ରିଲେଟେଡ଼୍ ଟାଇମ୍ ସ୍ପେଣ୍ଡ କରିବେ, ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ବିଦ୍ୟାର୍ଥୀମାନେ ପଢ଼ିବା ପାଇଁକି ଇଚ୍ଛା ହେବ। ଆଜି ବହୁତ ଖୁସି ରହିବେ। ସୁନ୍ଦର ସଣ୍ଡେ ଅଛି, ସଣ୍ଡେକୁ ବି ଭଲ ଏନ୍ଜୟ କରିବେ। ଆପଣ
ଯେଉଁ ସବୁ ଚାଷ ଜମି ହେଇଥିବ, ବେଳେବେଳେ ଚାଷ ଜମିକୁ ଯିବେ, ଗ୍ରୀନିସ୍ ସବୁ ଗଛ, ଫସଲ ଗଛକୁ ଦେଖିବେ। ବିଲ ବା ଚାଷ ଜମିରେ ଟିକେ ଚାଲିବେ, ବୁଲାବୁଲି କରିପାରିବେ। ଯଦି ବି ନ ମିଳୁଛି, ଆପଣ ପାର୍କ ଯାଇପାରିବେ। ମିଥୁନ ରାଶି, ଆପଣଙ୍କର ଆଜି ବହୁତ ପ୍ଲାନିଂ ଅଛି, ବିଭିନ୍ନ କଥା ମାଇଣ୍ଡକୁ ଆସିବ। ଆପଣ କୌଣସି କାମକୁ ଆଜି ଚାହିଁବେ କରିବା ପାଇଁକି ଫୋର୍ସଫୁଲି, ୟାକୁ ପ୍ଲାନିଂ କରିକି କରନ୍ତୁ, ବ୍ୟସ୍ତ ରହିବେ। ଘରର କିଛି ଖାଦ୍ୟକୁ ନେଇକି ଖାଦ୍ୟ ଆଜି ବନେଇବା ପାଇଁ ଇଚ୍ଛା ହେବ, କିମ୍ବା ଖାଦ୍ୟକୁ ନେଇକି ଆପଣ ଆଜି କିଛି ବହୁତ ଭଲ ମେନୁ କହିପାରନ୍ତି କରିବା ପାଇଁକି, କିମ୍ବା ଖାଇବା ପାଇଁକି ନିଜେ କରିପାରନ୍ତି। ଆଜି କ୍ଲିନନେସ୍ କିଛି କରିବେ। ସକାଳ ପବନରେ ବୁଲନ୍ତୁ, ଦୌଡ଼ନ୍ତୁ। ଆପଣ ଜିମ୍ ଯିବା, ଏକ୍ସରସାଇଜ କରିବା ଏସବୁ ବହୁତ ପସନ୍ଦ ଥାଏ, କିନ୍ତୁ ଆପଣଙ୍କୁ ବହୁତ ଏନର୍ଜି ବେଶୀ ମିଳିବ ସକାଳ ପବନରେ ଦୌଡ଼ିଲେ। କର୍କଟ ରାଶି, ଏନର୍ଜି ଲେଭେଲ୍ ଆଜି ବହୁତ ଭଲ ରହିବ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁ ଚାହିଁବେ ଆପଣ, ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ସମୁଦ୍ର କୂଳରେ କିମ୍ବା କୂଅ ପାଣି ଜାଗା, ନଦୀ କୂଳରେ ଆପଣ ବୁଲିଲେ ଆପଣଙ୍କୁ ଭଲ ଲାଗିବ, ଏନର୍ଜି ମିଳିବ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, କିଛି କହିବାକୁ ପଡ଼ିବ, କିଛି ଶୁଣିବାକୁ ବି ପଡ଼ିବ। ଫାଇନାନ୍ସିଆଲ ଆଜି ମାଇଣ୍ଡରେ କିଛି ଡିଷ୍ଟର୍ବ ଆସିବ, ଫାଇନାନ୍ସ କେମିତି ହେବ, କ'ଣ ହେବ, ଏଇସବୁ ଚିନ୍ତା କରିବେ। ଆପଣ ଖାଦ୍ୟ ସମ୍ବନ୍ଧିତ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଫ୍ୟାମିଲି ଲାଇଫ୍ର ଡିଷ୍ଟର୍ବାନ୍ସକୁ ଆଜି ଆପଣ ଆନାଲିସିସ୍ କରିବେ। ଆପଣ ଟାଣ ଖରାରେ ଟିକେ ସୂର୍ଯ୍ୟ ଫାଷ୍ଟ କିରଣରେ, ସନ୍ ରେଜ୍ରୁ ବହୁତ ଆପଣଙ୍କୁ ଏନର୍ଜି ନେବାକୁ ଅଛି। ସନ୍ ରେଜ୍ ଆପଣ ଡେଲି ନିଅନ୍ତୁ। କନ୍ୟା ରାଶି, ଆପଣ ଅବଶ୍ୟ ଆଜି ଖୁସି ରହିବେ, ବହୁତ ଭଲ ଖାଦ୍ୟ ବି ମିଳିବ, କାମ ବି ବହୁତ କରିବେ, ପେଣ୍ଡିଂ କାମ କିଛି ହେଇଯିବ। ଆଜି ମାଆଙ୍କ ସହିତ କିଛି ଭଲ ଟାଇମ୍ ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଦିନ ଅଛି, ଆପଣ ଖୁସି ରହିବେ। ଗଛ ଲଗାଇବେ, ମାଟିରେ ଚାଲିବେ, ମାଟିରେ ବୁଲିବେ, ଖାଲି ପାଦରେ ମାଟିରେ ବୁଲିବେ। ଆପଣ ମାଟି ଆଉ ପାଣି ଏ ଦୁଇଟା ସହିତ କନେକ୍ଟ ହେବେ, ଆପଣଙ୍କୁ ଏନର୍ଜି ମିଳିବ। ଘାସରେ, ଓଦା କାକରର ଘାସରେ ମଧ୍ୟ ଚାଲିପାରିବେ। ତୁଳା ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ, ଖର୍ଚ୍ଚ ବି ଅଛି, କୌଣସି କାମରେ ଆପଣ ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। କେୟାରଫୁଲ୍ ରୁହନ୍ତୁ ଆଜି ବହୁତ, ହେଲ୍ଥର କେୟାର ବି ନିଅନ୍ତୁ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଫୁଲ ବଗିଚା, ଗଛ, ବାସ୍ନା ଫୁଲ, ଫ୍ରେଶ୍ ଏୟାର ଏଇସବୁରେ ଆପଣ କନେକ୍ଟ ହୁଅନ୍ତୁ। ବିଛା ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଫ୍ରେଣ୍ଡ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି କୌଣସି କାମକୁ ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ ଆଉ କାମ ବି ହେଇଯିବ। ସମୁଦ୍ର କୂଳ, ଗଡ଼ିଆ, ପୋଖରୀ ଏସବୁ ଜାଗାକୁ ଯାଆନ୍ତୁ, ଯେଉଁଠି ସବୁ ପାଣିର ସୋର୍ସ ଅଛି, ଝରଣା, ଏସବୁ ଜାଗାରେ ଆପଣ ଟାଇମ୍ ସ୍ପେଣ୍ଡ କରନ୍ତୁ, ବହୁତ ଏନର୍ଜି ଆପଣଙ୍କୁ ମିଳିବ। ଧନୁରାଶି, କାମ ଆଜି ବହୁତ କରିବେ, ଘର ବାହାର ବିଭିନ୍ନ କାମକୁ ଗୁରୁତ୍ୱ ଦେବେ, କ୍ୟାରିୟରକୁ ଆଜି ବି ଗୁରୁତ୍ୱ ଦେବେ। ଆପଣ ନୂଆ କିଛି କରିବା ପାଇଁକି ଟ୍ରାଏ କରିବେ, ବ୍ୟସ୍ତ ରହିବେ, ଆପଣଙ୍କୁ ଆଜି ଟାଇମ୍ ମିଳିବ ନାହିଁ। ଟିକେ ଟାଣ ଖରାରେ ପଡ଼ିଆରେ ବା ଖେଳ କୁଦୁ ଦୌଡ଼ା ଦୌଡ଼ି କରନ୍ତୁ। ପଡ଼ିଆରେ ଆପଣ ଖରାରେ ଦୌଡ଼ନ୍ତୁ, ଡ୍ରାଇଭିଂ ବି କରନ୍ତୁ, ଆପଣଙ୍କୁ ବହୁତ ଏନର୍ଜି ମିଳିବ। ସାଇକ୍ଲିଂ କଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ମକର ରାଶି, ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଆପଣଙ୍କର ଆଜି ଭାଗ୍ୟ ଚେଞ୍ଜ କିଛି ହେବ, କିଛି ନ୍ୟୁଜ୍ ପାଇବେ, ଫ୍ୟାମିଲି ଲାଇଫ୍ ଭଲ ରହିବ, ନିଜ ଲୋକଙ୍କ ସହିତ କାମ କରିବେ ଆଉ ଖୁସି ବି ରହିବେ ଆପଣ। ମକର ରାଶି, ଆପଣଙ୍କ ପାଇଁକି ମଡ୍ ଥେରାପି କରନ୍ତୁ, ଦେହରେ ମଡ୍ ଲଗାଇବେ, ତା ଦେହରେ କ୍ଷୀର କିମ୍ବା ଦହି ପକାଇକି ପାହାଡ଼କୁ ଚଢ଼ିବେ, ପାହାଡ଼ର ଏନର୍ଜି ନେବେ, ଗଛରେ ବୁଲିବେ, ପାହାଡ଼ ଗଛ ବୃକ୍ଷ ଥିବା ଜାଗାରେ ପାହାଡ଼ରେ ବୁଲନ୍ତୁ, ମାଟିରେ ବି ଚାଲନ୍ତୁ, ଆପଣ ବହୁତ ଭଲ ରହିବେ, ଏନର୍ଜି ମିଳିବ। କୁମ୍ଭ ରାଶି, ଆପଣଙ୍କୁ ଆଜି ଟିକେ ଡିଷ୍ଟର୍ବ ଅଛି, କୌଣସି ଜିନିଷ ନଷ୍ଟ ହୋଇପାରେ, କେୟାରଫୁଲ୍ ରୁହନ୍ତୁ, ଲିଟିଗେସନରେ ପଶନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ, କୌଣସି ଜିନିଷ ନଷ୍ଟ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଛାତ ଉପରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ପାହାଡ଼କୁ ବି ଚଢ଼ନ୍ତୁ, ଉଚ୍ଚ ଜାଗାକୁ ଯାଆନ୍ତୁ, ଫ୍ରେଶ୍ ଏୟାର, ଆଫ୍ଟରନୁନ୍ର ଫ୍ରେଶ୍ ଏୟାର ନିଅନ୍ତୁ, ଆପଣଙ୍କୁ ବହୁତ ରିଚାର୍ଜ ହେବେ, ଏନର୍ଜି ମିଳିବ। ମୀନ ରାଶି, ଆପଣ ଆଜି କିଛି ଡିଲ୍ କରିପାରନ୍ତି, ବିଜି ରହିବେ, ଖୁସି ବି ରହିବେ, କାମ କିଛି ଆଗକୁ ବଢ଼ିବ, କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁ ଟ୍ରାଏ କରିବେ। ଆଜି ବହୁତ ଭଲ ଦିନ ବି ଅଛି। ଆପଣ ସମୁଦ୍ର କୂଳରେ ବାଲିରେ ଖାଲି ପାଦରେ କେବେ କେବେ ଚାଲନ୍ତୁ, ନଈ କୂଳରେ ମଧ୍ୟ ଚାଲନ୍ତୁ, ଆପଣଙ୍କୁ ବହୁତ ଏନର୍ଜି ମିଳିବ। ବିଦ୍ୟାର୍ଥୀମାନେ, ଆପଣ ଯେତେବେଳେ ଏକାଗ୍ରତା ଚାହୁଁଛନ୍ତି, ବହୁତ ଏକାଗ୍ରତା ହେଉ, ଆପଣ କ'ଣ କରନ୍ତୁ, ଦୁଇ ଆଇବ୍ରୋର ମଝିକୁ ଚାହାନ୍ତୁ, ଆଖି ଖୋଲିକି ଟିକେ ଚାହାନ୍ତୁ, ପୁଣି ଆଖି ବନ୍ଦ କରନ୍ତୁ କିଛି ସମୟ, 2-3 ମିନିଟ୍। ଗାୟତ୍ରୀ ମନ୍ତ୍ର ରେଗୁଲାର ପାଠ କରନ୍ତୁ ଆଉ ଯୋଗର ସୂର୍ଯ୍ୟ ନମସ୍କାର 21 ଥର ଡେଲି କରନ୍ତୁ। ଦେଖିବେ ଆପଣଙ୍କର କନସେନ୍ଟ୍ରେସନ୍ ବହୁତ ଚେଞ୍ଜ ହେଇଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।